ଚରିତ୍ରବାନ ପୁଅ ନନ୍ଦିନୀকে ବାହା ହେବାକୁ ତାକୁ ବାହା ହେଇଥିଲା।
କଣ ହେଲା? ମୋ ରୁଦ୍ର ଆକୁ ବାହା ହେଇଥିଲା? ହଉ, ବାହା ହେଇଥିଲା ହେଇଥିଲା, କଣଟା ଏମିତି ମହାଭାରତ ଅଶୁଦ୍ଧ ହେଇଗଲା? ତାହେଲେ ମୋ ପୁଅ କଣଟା ଭୁଲ କରି ପକେଇଲା?
ଯଦି ତାକୁ ବାହା ହେଇଥିଲା, ପୁଣି ନନ୍ଦିନୀକେ ବାହା ହଉଥିଲା କାହିଁକି?
ହଁ, ପ୍ରଥମ ସ୍ତ୍ରୀ ତାର ପସନ୍ଦ ହେଇନଥିବ ବୋଲି ଦ୍ୱିତୀୟ ସ୍ତ୍ରୀ ଆଣିଲା। ହଉ ହେଲା, ଯୁଗେ ଯୁଗେ ତ ଦ୍ୱିତୀୟ ସ୍ତ୍ରୀକୁ ଲକ୍ଷେ ଆଦର, ପ୍ରଥମ ସ୍ତ୍ରୀ କାଶା ପଥର। ଦ୍ୱିତୀୟ ସ୍ତ୍ରୀ ମୋ ପୁଅର ସ୍ତ୍ରୀ ହେଇ ରହୁ, ପ୍ରଥମ ସ୍ତ୍ରୀ ମୋ ଘରର ଚାକରାଣୀ ହଉ।
କଣ କହିଲ? ମୁଁ ଏ ଘରେ ଚାକରାଣୀ ହେଇ ରହିବି? ମୁଁ କାହିଁକି ଚାକରାଣୀ ହେଇ ରହିବି? ମୁଁ ରୁଦ୍ରଙ୍କୁ ପ୍ରଥମେ ବାହା ହେଇଛି ମାନେ ମୁଁ ହଉଛି ତାଙ୍କ ପ୍ରଥମ ସ୍ତ୍ରୀ। ଦ୍ୱିତୀୟ ସ୍ତ୍ରୀକୁ ଏବେ ଏଠି ବିଦା କରିଦିଅନ୍ତୁ।
ସେ କଣ ଆଉ ଏ ଘରୁ ବିଦା ହେଇପାରିବ?
ଆଉ କିଏ ବିଦା ହବ?
ତୁ ଯଦି ବିଦା ହବୁ, ତୁ ବିଦା ହବୁ।
ମୁଁ କାହିଁକି ବିଦା ହବି?
ଏଇଥିପାଇଁ ବିଦା ହବୁ ଯେ ସାହି ପଡ଼ିଶା ବନ୍ଧୁ ବାନ୍ଧବ ସମସ୍ତଙ୍କୁ ଡାକିଦେବି, ସମସ୍ତେ କହିବେ ନନ୍ଦିନୀ ହଉଛି ମୋ ଘରର ବଡ ବୋହୂ। କେହି ହେଲେ ଜଣେ କହିବେନି ତୁ ହଉଛୁ ମୋ ଘରର ବୋହୂ ବୋଲି।
ଏ ଶକୁନ୍ତଳା, ଆରେ କଥାକୁ କେତେ ହାଲକା ଭାବରେ ଗ୍ରହଣ କରନି। ଆରେ ଏ ଝିଅକୁ ଦୋଷୀ ସାବ୍ୟସ୍ତ କରି ତମ ଚରିତ୍ରବାନ ପୁଅକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରନି। ସବୁ ଦୋଷ ତମ ଚରିତ୍ରବାନ ପୁଅର।
କଣ ମୋ ପୁଅ କେମିତି ଭୁଲ କରି ପକେଇଛି ବା? ନାଇଁ ନାଇଁ, କଣଟା ଭୁଲ କରି ପକେଇଛି? ପଚାର ପଚାର ଏ ଦୁନିଆର ପୁରୁଷମାନଙ୍କୁ, କିଏ କହିବ ତାଙ୍କର ଗୋଟାଏ, ଦେଖେଇକି ଗୋଟାଏ, ଲୁଚେଇକି ଗୋଟାଏ।
ଶକୁନ୍ତଳା!
କାହିଁ ଶକୁନ୍ତଳା ଶକୁନ୍ତଳା ହାଲା କରୁଛ ବା? ହେଇଠି ବା, ତମେ ତମ ଛାତିରେ ହାତ ରଖି କହିଲ, ମୁଁ ତମର କଣ ଗୋଟାଏ ସ୍ତ୍ରୀ?
ଏ ଶକୁନ୍ତଳା, ମୁଁ ଦେଖୁଛି ପାଗଳ ଲୋକ ଛାଡ଼ିବନି। କଥାଟା ଯଦି ହାଲକା ଭାବରେ ଗ୍ରହଣ କରିବ।
ଆଉ ମତେ ଯଦି ମୋ ଅଧିକାର ନ ମିଳେ, ତାହେଲେ ମୁଁ ମହିଳା ଥାନାକୁ ଯିବି।
ଏ, ଯା ଯା ଯା।
ମହିଳା କମିଶନ ଯିବି।
ଆଲୋ, ମୁଁ କେତେ ଥର ଯାଇଛି ଲୋ।
ତମ ସାରା ପରିବାରକୁ କୋର୍ଟ କାଠଗଡ଼ାକୁ ଘୋଷାରି ଦେବି।
ଏଇ, ମତେ କାଠଗୋଡ଼ା ଦେଖଉଛୁ? କାଠଗୋଡ଼ା।
କାଠଗୋଡ଼ା ଦେଖଉଛୁ।
ଭୋଜି କାଠ ମାରିଛି, ଗୋଟେ ଆଣିବି ଯେ ପିଟି ପିଟି ତତେ ଘରୁ ବିଦା କରିଦେବି। ଆରେ ଦେଖିବୁ।
ଏଇ, ସେଇଠି ହବ, ସେଇଠି କହୁଛି। ବୁଢୀ ହେଲାଣି, ବହୁତ ସାହସ ଦେଖୁଛି। ଅପେକ୍ଷା କର, ଅପେକ୍ଷା କର, ମୁଁ ତୋର କଣ କରୁଛି ଦେଖ ଖାଲି।
ଆରେ ଯା ବା, ଯା ଯା ଯା। ଆରେ ଅପେକ୍ଷା କର, ତୁ ଯାହା କହିବୁ ମୁଁ ଜାଣିଛି। ହେଇ ବା, ଠିଆ ହେଇ ରହିଲ କାହିଁକି?
କଣ? କହିଲା?
ତମେ କଣ କିଛି ଜାଣିପାରୁନ?
କଣ?
ଏଇଟା ହଉଛି ପୁଅ ବୋହୂଙ୍କର ବାସର ଘର। ଚାଲ, ଭିତରକୁ ଚାଲ।
ଏ ଶକୁନ୍ତଳା, ପରିସ୍ଥିତି ଏମିତି ହେଇଛି ଯେ।
କିଛି ହେଇନି, କିଛି ହେଇନି। ସେମାନେ ଭଲରେ ଭଲରେ ସଂସାର କରିବେ। ତମେ ଠିଆ ଚାଲ।
ସେ ଝିଅ ତମେ କଣ କରିବା?
ନନ୍ଦିନୀ, ମୁଁ ଗୋଟେ ଚରିତ୍ରହୀନ ଏକଥା ଜାଣି ସାରିବା ପରେ, ମୋର କଳଙ୍କିତ ଇତିହାସ ଶୁଣି ସାରିବା ପରେ ତମେ କଣ ମତେ ଆଉ ସ୍ୱାମୀ ବୋଲି ମାନିନ?
ଆଦୌ ନୁହେଁ।
ହଁ, ତ ଠିକ କହୁଛି। ତାହେଲେ ଚିନ୍ତା କର, ମୋ ଭଳି ଗୋଟେ ଚରିତ୍ରହୀନ ଏଭଳି ଗୋଟେ ପବିତ୍ର ରାତିରେ ତମ ସହିତ ଏକୁଟିଆ ରହିବାଟା ଉଚିତ ହବ। ମୁଁ ଆସୁଛି ନନ୍ଦିନୀ, ମୁଁ ଆସୁଛି।
ସେଇଠି ଠିଆ ହୁଅ। ମୁଁ ଯାହା ଦେଖୁଛି, ନିଜକୁ ଦୋଷୀ ସଜେଇ ମୋ ଠାରୁ ଦୂରେଇ ଯିବାର ତମେ ଅନେକ ଆନନ୍ଦ ଅନୁଭବ କରୁଛ। ତମର ଏମିତି କାମ ଦେଖି ସାରିଲା ପରେ ସମସ୍ତେ କହିବେ ଏଇଟା ତମର ପାଗଳାମି, କିନ୍ତୁ ମୁଁ କହିବି ଏଇଟା ତମର ଦୁଷ୍ଟାମି। ଆଗରୁ ତ ଏମିତି ଦୁଷ୍ଟ ତମେ ନଥିଲ, ଏତେ ଦୁଷ୍ଟ ତମେ କେବେଠୁ ହେଲ?
ଏତେ ଭଲ ପାଉଥିଲ, ସିନ୍ଦୁର ବି ଦେଇଥିଲ। ଏତେ ଭଲ ପାଉଥିଲ, ସିନ୍ଦୁର ବି ଦେଇଥିଲ।